ଆଜି ପୁଣି ମଝିରେ ଚାଲି ଆସିଲୁ କାହିଁକି?
ମଝିକି ଆସିବାର ଅଭ୍ୟାସ ପଡ଼ିଯାଇଛି ବାପା। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ବଦଳାଇ ପାରୁନି। ହେଲେ ବାପା, ସେ କି ଭୁଲ କରିଛି? କାହିଁକି ତାକୁ ମାରୁଥିଲେ?
ବାରମ୍ବାର କହିବା ସତ୍ତ୍ୱେ ବି ମୋ ଶାସନ ଅନୁଶାସନ ନ ମାନି ଆଜି ସେ ସିଗାରେଟ ଟାଣୁଥିଲା।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ନେଲେଣି, ଏତେ ସମୟ ସିଗାରେଟ ଟାଣି ଦେଇଛି, ତାକୁ ବୁଝେଇ ଦେଲେ ନଥାନ୍ତା?
ଅନେକ ଥର ତାକୁ ବୁଝେଇ ସାରିଲେଣି।
ଥରଟା ପାଇଁ ତାକୁ ବୁଝେଇ ଦିଅନ୍ତୁ ବାବା। ମୋ ମନ କହୁଛି ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ହେ? ଭୁଲ ବାହାର, ଭୁଲ ବାହାର ବାପା।
ବାବା, ମୋର ଭୁଲ ହେଇଯାଇଛି। ମୁଁ କେବେ ବି ଆଉ ସିଗାରେଟ ଟାଣିବିନି।
ଏ କଥାଟା ତୁ 100 ଥର କହିସାରିଲି। ଦରକାର ନାହିଁ ତୋର ବୋଲି କୁଳାଙ୍ଗାର ପୁଅ। ଆଜି ତୋ ସହିତ କିଛି ସମ୍ପର୍କ ନାହିଁ। ଏ ସମ୍ପର୍କ ଦିନରେ ତୁ ଏକା ହେଇଗଲୁ, ଏକା। ହେ, ବାହାର କରୁଛି।
ବାପା, ଆପଣ କଣ ପାଗଳ ହେଇଗଲେଣି?
ମୁଁ ପାଗଳ ହେଇଯାଇଛି, ପାଗଳ। ଆଉ ପାଗଳ କରିଦେଇଛି ମୋର ଏ କୁଳାଙ୍ଗାର ପୁଅଟା। ଏ, ବାହାର, ବାହାର କହୁଛି।
ଭୁଲ କରିଥିଲି, କ୍ଷମା ମାଗିବି, ତାପରେ ଘରୁ ବାହାରିଯିବି।
ଟିକେ ଚୁପ୍ ରହ।
ୟେସ୍, ଆଜି ତୁ ଘରୁ ଯିବୁ।
ବାପା, ମତେ ଗୋଟେ ଚାନ୍ସ ଦିଅନ୍ତୁ ବାବା। ମୁଁ ଆପଣଙ୍କ କଥା କହୁଛି, ଏ ଡାନି କେବେ ଆପଣଙ୍କ ଅନୁଶାସନ ଭିତରୁ ବାହାରି ଯିବନି।
କିଛି ଶୁଣିବିନି। ଡିସିସନ ନେଇଛୁ ମାନେ ତୁ ଆଜି ଏ ଘରୁ ଯିବୁ।
ତାହେଲେ ଡାନି ଏକା କାହିଁକି? ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଇସୁ।
ବାପା, ଡାନି ଖାଲି ମୋ ଭାଇ ନୁହେଁ, ସେ ହେଉଛି ମୋ ଜୀବନ, ମୋ ଛାତିରେ କଲିଜା ସିଏ। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ବାପା। ତାକୁ ଏ ଘରୁ ବିଦା କରନ୍ତୁନି ବାପା, ତାକୁ ଏ ଘରୁ ବିଦା କରନ୍ତୁନି।
ଇସୁ, ତୋରି ମୁହଁ ପାଇଁ ସେ ଯେତେ ବଡ଼ ଆଗେଇ ଗଲେଣି। ତାକୁ ଶାସନ କର, ତା ନହେଲେ ଡାନିଟା ସବୁଦିନ ପାଇଁ ଅମଣିଷ ହେଇଯିବ।
ଶାସନ କରିବି ବାପା, ମୁଁ ତାକୁ ଶାସନ କରିବି, ହେଲେ ହାତରେ କି ବାଡ଼ିରେ ନୁହେଁ। ମୁଁ ତାକୁ କଥାରେ ଶାସନ କରିବି ବାପା। ଆପଣ ଦେଖିବେ ବାପା, ଆମ ଡାନି ନିଶ୍ଚୟ ପରିବର୍ତ୍ତନ ହେଇଯିବ। କୋଟି କରେ ସେ ଗୋଟିଏ ହେଇ ଛିଡ଼ା ହବ।
ଆପଣ ବିଶ୍ୱାସ କରନ୍ତୁ ବାପା, ଏ ଡାନି ଦିନେ ଏମିତି ଜଣେ ମଣିଷ ହବ, ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷ ହେବା ପାଇଁ ରାସ୍ତା ଦେଖେଇଦେଲା। ସବୁ ଭୁଲିଯିବି, ହେଲେ ମାଡ଼ ଭୁଲିବିନି। ଆଉ ଭାଇ, ତୁମେ ତ ମତେ ଆଜି ଋଣୀ କରିଦେଇଛ। ଏ ଘର, ଫ୍ୟାକ୍ଟ୍ରି ସବୁ ତ ତମର। ମୁଁ ଖାଲି ଭାବୁଛି ମୁଁ ତମର ଋଣ କେମିତି ସୁଝିବି। ହେଲେ ସୁଝିବି ଭାଇ, ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି ମୁଁ। ତାରେ
ଦେଖିଲୁ ତ ଇସୁ, ତାକୁ ଘର ଛାଡ଼ିବା କଥା କହିଲାରୁ ସେ କେମିତି ବାଟକୁ ଆସିଲା। ହଁ ଇସୁ, ତୋ ସହିତ ବି ମୋର କଥା ଅଛି।
ବାବା।
ଆରେ, ତୋର ବୟସ ହେଇଗଲାଣି, ବାହାଘର ବୟସ। ମୁଁ ଚାହୁଁଛି ତୋର ବାହାଘର କରିଦେବା ପାଇଁ। ସେଇଥିପାଇଁ ତୋ ପାଇଁ ଗୋଟେ ଝିଅଟେ ଠିକ କରିଛି। ତୁ ତାକୁ ଚିହ୍ନିଛୁ, ଜାଣିଛୁ, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସେ ତୋ ପାଖେ ପାଖେ ଅଛି।
ବାପା, ଆପଣ କାହା କଥା କହୁଛନ୍ତି?
ଆରେ, ମୋ ବନ୍ଧୁର ଝିଅ କଥା କହୁଛି।
ଅଙ୍କଲ।
ଏ ଭାଇ, ମୁଁ ବର୍ତ୍ତମାନ ତୋ କଥା ଇସୁ କହୁଥିଲି, ସଂଯୋଗ ତୁ ଆସି ପହଞ୍ଚିଗଲୁ। ଆରେ ମା, ସେଇମାନଙ୍କ କଥା ବେଶୀ ମନେ ପଡ଼େ ଯୋଉମାନେ ଛାତି ଭିତରେ ଘର କରିଦେଇଥାନ୍ତି। ଏ ମା, ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
ଅଙ୍କଲ, ସଡ଼କ ଦୁର୍ଘଟଣାରେ ମୋ ବାପା ବୋଉ ମୋତେ ଛାଡ଼ି ଚାଲିଗଲେ। ଖେଳିବା ବୁଲିବା ବୟସରେ ଯେତେବେଳେ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇ ପଡୁଥିଲା, ସେତେବେଳେ ଆପଣ ଏ ପରଝିଅଟାକୁ କୋଳେଇ ନେଲେ, ମୋତେ ପାଠ ପଢ଼େଇ ମଣିଷ କଲେ। ମୁଁ ପୁଣି ଆପଣଙ୍କ କଥା ରଖିବିନି? କୁହନ୍ତୁ ଅଙ୍କଲ, କଣ କହିବା କଥା କୁହନ୍ତୁ।
ଆରେ ମା, ମରଣ ଯେତେବେଳେ ତୋ ବାପାର ହାତ ଧରି ଟାଣୁଥିଲା, ହଠାତ୍ ତୋ ବାପା ପାଟିରୁ ବାହାରି ଆସିଲା, ମୋ ଝିଅକୁ ତୁ ବେସାହାରା କରିବୁନି, ମୋ କମ୍ପାନୀ ମୋ ଝିଅ ତତେ ଲାଗିଲା। ଆରେ ମା, ତୁ ତ ବଡ଼ ହେଇଗଲୁଣି, ବୁଝିବା ସୁଝିବା ବୟସ ତ ହେଇଗଲୁଣି। ମୁଁ ଚାହୁଁଛି ଏଥର କମ୍ପାନୀଟା ତୋ ପାଖକୁ ଫେରିଯାଉ।
କମ୍ପାନୀ କଣ ମତେ ବାପାର ସ୍ନେହ ଦବ? ମୋର କମ୍ପାନୀ ଦରକାର ନାହିଁ ଅଙ୍କଲ, ମୋର ଆପଣଙ୍କ ପରି ଜଣେ ବାପା ଦରକାର। ପାରୁଛନ୍ତି ଯଦି ଆପଣ ଇସୁକୁ କମ୍ପାନୀର ଏମଡି କରିଦିଅନ୍ତୁ। ଅଙ୍କଲ, ଆଜି ଆମ କଲେଜରେ ଫଙ୍କସନ ହଉଛି। ଖାଲି ପାଠରେ ନୁହେଁ, ଖେଳରେ ବି ମୁଁ ପ୍ରଥମ ହେଇଛି। ଆଜି ମତେ ସେଠି ସମ୍ମାନିତ କରାଯିବ। ମୋ ବାପା ଥିଲେ ସେଠିକି ଯାଇଥାନ୍ତେ, ସେ ତ ନାହାନ୍ତି। ତେଣୁ ମୁଁ ଚାହୁଁଛି ଆପଣ ମୋ ବାପା ବଦଳରେ ବାପା ହିଁ ସେଠିକି ଯିବେ। ଯିବେ ନା ଅଙ୍କଲ?
ଯିବି ମା, ନିଶ୍ଚୟ ଯିବି।
ମୁଁ ତାହେଲେ ଆସୁଛି ଅଙ୍କଲ, ଆସୁଛି।
ହେଲେ ମା, କଥାଟା ଅଧା ରହିଗଲା ଯେ।
କୁହନ୍ତୁ ଅଙ୍କଲ, କଣ କହିବା କଥା କୁହନ୍ତୁ।
ମୁଁ ଚାହୁଁଛି ତୁ ଯେମିତି ଏଇ ଘରେ ଅଛୁ, ସବୁଦିନ ପାଇଁ ତୁ ଏଇ ଘରେ ରହିଯା। ତୁ ଯଦି ଅନ୍ୟ କାହା ଘରକୁ ଚାଲିଯିବୁ, ତାହେଲେ ମୁଁ ମରିଯିବି ରେ ମା।
ଅଙ୍କଲ!
ମୁଁ ମରିଯିବି।
ଆପଣ ସବୁ କହିବେ, କିନ୍ତୁ ମରିଯିବା କଥା ଆପଣ ଆଉ କେବେ କହିବେନି।
ବାପା, ଆପଣ ଇତିକି ଏତେ ଭଲ ପାଆନ୍ତି?
ମୋ ନିଜ ଜୀବନଟା ତାକୁ ବେଶୀ ଭଲ ପାଏ। ସେଇଥିପାଇଁ ତାକୁ ଏ ଘର ବଡ଼ ବୋହୂ କରିବାକୁ ମୁଁ ଚାହେଁ। ଆରେ ମା, ତୁ କିଛି କହିଲୁନି ଯେ? ଓ, ବୁଝିଗଲି, ମାନେ ତୁ ମୋ ପ୍ରସ୍ତାବ ରାଜି? ହଁ ଇସୁ, ତମେ ଦି ଜଣ ବି କଥା ହଉଥାଅ, ମୁଁ ଟିକେ କମ୍ପାନୀ କାମରେ ବାହାରକୁ ଯାଉଛି। ଆସୁଛି ଇସୁ, ଆସୁଛି।
ଏଇ, ଆରେ କଣ ଭାବୁଛୁ?
ଭାବୁଛି ଆମକୁ ଆଉ ଲୁଚି ଛପି କଥା ହେବାକୁ ପଡ଼ିବନି। ଓଠକୁ ଓଠ ଯୋଡ଼ି କଥା ହେବା ପାଇଁ ଆମକୁ ଲାଇସେନ୍ସ ମିଳିଗଲା।
ଆରେ କିଏ କହିଲା ମଣିଷ ତା ଜୀବନରେ ଯାହା ଇଚ୍ଛା କରେ ତା ପାଏ ନା? ମତେ ଲାଗୁଛି ମୋ ଜୀବନ ସବୁଠୁ ବଡ଼ ଖୁସି ମତେ ଆଜି ମିଳିଯାଇଛି।
ହେଲେ ସବୁ ଖୁସିକୁ ମୁଁ କଣ ବାନ୍ଧି ରଖିପାରିବି?
ହ୍ୟାଲୋ, what?
କଣ ହେଲା ଇସୁ? ତମେ ଏମିତି ସିରିୟସ୍ ହେଇଗଲ କାହିଁକି?
ଇତି, ଆମ କମ୍ପାନୀ ନିଆଁ ଲାଗିଯାଇଛି, ମୁଁ ଆସୁଛି।
ହେ ଭଗବାନ, କାହିଁକି ଏମିତି ହେଲା ଠାକୁରେ? କମ୍ପାନୀରେ ଯଦି ନିଆଁ ଲାଗିଯାଏ ତାହେଲେ କେତେ ଲୋକଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, କେତେ ଲୋକଙ୍କର ଜୀବନ ଜୀବିକା ଜଳି ପୋଡ଼ି ପାଉଁଶ ହେଇଯିବ। ସାହା ହୁଅ ଠାକୁରେ, ଏତେ ବଡ଼ ବିପଦରୁ ତମେ କମ୍ପାନୀକୁ ସାହା ହୁଅ, ସାହା ହୁଅ ତମେ। ସେପଟେ କମ୍ପାନୀରେ ନିଆଁ ଲାଗିଗଲାଣି, ଅଥଚ ତମେ ଏତେ ଜୋରସେ ହସୁଛ।
କମ୍ପାନୀରେ ନିଆଁ ଲାଗିନି, ସବୁ drama, only drama.
ମାନେ?
Very simple. ମୋ ବାବା ଚାହୁଁଥିଲେ ମୋ ଭାଇ କମ୍ପାନୀର ଏମଡି ହଉ, ଆଉ ତୁ ବି ସେ ପ୍ରସ୍ତାବ ଦେଲୁ। ଭାଇ ତ ଏମଡି ହବ, ମୁଁ କଣ ହେବି? ସେଥିପାଇଁ ମିଛ ଫୋନ କଲ କରି ମୋ ଭାଇକୁ ପଠେଇ ଦେଇଛି।
ହେ ଭଗବାନ, କମ୍ପାନୀରେ ନିଆଁ ଲାଗିଯିବା କଥାରେ ଇସୁ ଯେମିତି ସିରିୟସ୍ ହେଇ ପଡ଼ିଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ମୁଁ ତ ଚାହୁଁଛି ସେଇଟା ମରିଯାଉ।
Danny!
Not only Danny, danger Danny. କେବେ ହାରିନି କି କେବେ ଡରିନି। ମୋର ଦରକାର କମ୍ପାନୀ ଆଉ ତୁ। କମ୍ପାନୀ ପାଇବା ପାଇଁ ମୁଁ ଅଜାତ ଶତ୍ରୁ ହେଇ ବାପାଟାକୁ ବନ୍ଦୀ କରିଦେଇପାରେ, ଆଉ ତୋତେ ପାଇବା ପାଇଁ ଶାହଜାହାନ ହେଇ ନିଜ ଭାଇଟାକୁ ହାଣି ଦେଇପାରେ।
Danny!
Not only Danny, danger Danny.
ତମେ ଡ୍ରଗ୍ସ ନଉଛ?
ଡ୍ରଗ୍ସ ନ ନେଲେ ମୋ ଭିତର ଶୈତାନଟା ଜାଗ୍ରତ ହବ କେମିତି? ମୁଁ ଆଜି ନୁହେଁ, ଅନେକ ଦିନରୁ ଡ୍ରଗ୍ସ ନେବା ଷ୍ଟାର୍ଟ କରିସାରିଥିଲି। ହେଲେ ମୋ ଭାଇଟା ବୋକାଟା ଜାଣି ପାରୁନଥିଲା। ହେଲେ ଆଜି ସକାଳେ ସିଗାରେଟ ଟାଣୁଥିଲି ବୋଲି ମୋ ବାପା ମତେ ଘୋଷାଡ଼ି ଆଣି ମୋ ପିଠିରେ ମିଠା କଇଁଚା ସବୁ ଲଦି ଦେଇଥିଲା। କୁକୁର ହେଇଥିଲେ ଭୁଲି ଯାଇଥାନ୍ତି, ମୁଁ ପରା ମଣିଷ, ଭୁଲିବି କେମିତି? Not only Danny, danger Danny. ତୋ ଉପରେ ମୋର ଅନେକ ଦିନରୁ ଆଶା ଅଛି। ମୁଁ ସ୍କୁଲ ଟାଇମରେ ତୋତେ I love you କହିଲି, ତୋ ବାପା ଜାଣିପାରି ମତେ ମାରି ମାରି ମୋ ପିଠିରୁ ରକ୍ତ ବାହାର କରିଦେଲା। ସେଇବେଳୁ ମୁଁ ଆହୁରି ହିଂସ୍ର ହବାରେ ଲାଗିଲି। ମୋ ଭିତରେ ଜନ୍ମ ନେଲା ଗୋଟାଏ ଶୈତାନ। ମଣିଷ ଶୈତାନ ହେଇଗଲେ ତାକୁ ଦରକାର ରକ୍ତ, ଖାଲି ରକ୍ତ। ଆମ ଘରୁ ଟଙ୍କା ସୁନା ଚୋରି କରି ତମ ଡ୍ରାଇଭରଟାକୁ ଏମିତି କ୍ୟାଚ୍ କରିନେଲି, ଆକ୍ସିଡେଣ୍ଟ କରି ତୋ ବାପା ମା ଦି ଜଣଙ୍କୁ ସେ ମାରିଦେଲେ। ଏବେ ତୋ ପାଳି।
ଶୈତାନ, ତୁ ମୋ ବାପା ବୋଉଙ୍କୁ ମାରି ଦେଇଛୁ, ତୁ ମତେ ଅନାଥ ସଜେଇ ଦେଇଛୁ। ମୁଁ ତତେ ଛାଡ଼ିବିନି ଶୈତାନ। ମୁଁ ଏବେ ଯାଉଛି ପୋଲିସକୁ ସବୁ ସତ କଥା କହିଦେବି।
ତୁ ସେ ସୁଯୋଗ କେବେ ବି ପାଇବୁନି। ଏବେ ଏଇଠି ମୁଁ ତୋତେ ବାହା ହେବି, ଆଉ ତୁ ମୋ ସ୍ତ୍ରୀ ହେଇଗଲା ପରେ ତୁ କେବେ ପୋଲିସ ପାଖକୁ ଯାଇପାରିବୁନି।
ସ୍ୱପ୍ନ ଦେଖ ନା ଜାଣି, ଇତିର ଜନ୍ମ ଈଶ୍ୱରଙ୍କ ପାଇଁ। ସିନ୍ଦୁର ପିନ୍ଧିବି ତ ମୁଁ ଈଶ୍ୱରଙ୍କ ହାତରୁ ସିନ୍ଦୁର ପିନ୍ଧିବି। ଈଶ୍ୱରଙ୍କ ଛଡ଼ା ଆଉ କେହି ବି ମତେ ନିଜର କରିପାରିବେନି।
ତୋର ସେ ସଫା ମନଟାକୁ ମୁଁ ଆଜି ମଇଳା କରିଦେବି। ତୋ ଛାତିରେ ଏ ଡ୍ୟାନିର ନାଁଟା ଏମିତି ଲେଖିଦେବି ଯେ ଇସୁ କର। ସଂସାରରେ କୌଣସି ପୁରୁଷ ବି ତୋ ଛାଇ ଛୁଇଁବାକୁ ଘୃଣା କରିବେ। ଆ ଆ ଇତି, ମତେ ତୋ ସାନ୍ନିଧ୍ୟ ଦେଇ ମତେ ଖୁସି କର। ମୋ ରୂପ ଯୌବନ ମତେ ପାଗଳ କରିଦେଇଛି। ମୋ ଛାତି ଭିତରେ ଭୂମିକମ୍ପ ହଉଛି, ଭୂମିକମ୍ପ। ଆ ଇତି, ଆରେ ଆ।
ଇତି, ଇତି।
ଈଶୁ, ମତେ ବଞ୍ଚାଅ ଈଶୁ, ଈଶୁ।
ଆରେ ଇତି, କଥା କଣ କି କହ? କଣ ହେଇଛି? କଣ ତମର? କଣ ହେଇଛି?
ଆର ପାରିରୁ ଡାକରା ଆସିଗଲା।
ନାଇଁ ନାଇଁ, ତମେ ସେମିତି କୁହନି। ଆରେ ସପନ ପରା ସରିନି, ସପନକୁ ଅଧା କରି ତମେ ଚାଲିଯିବ କେମିତି? କୁହ ଇତି, କିଏ ତମର ଏମିତି ଅବସ୍ଥା କରୁଛି? କୁହ ମତେ।
ମୁଁ ତ ଚାଲିଯିବି, ଗଲାବେଳେ ସତ କଥାଟା କହିଲି ମୁଁ କାହିଁକି ତମ ଆଖିରେ ଲୁହ ଦେଇଯିବି?
ଇତି।
ତମେ କେବେ ବି ତମ ଛାତିର କଲିଜାକୁ ଅଲଗା କରିପାରିବନି।
ଏଇ ଇତି।
ହେଲେ ଈଶୁ, ମୋର ଗୋଟେ ଲୋଭ ରହିଗଲା। ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ପାରିଲିନି।
ଏଇ ଇତି, ଏଇ ତମେ ସେମିତି କୁହନି। ଏଇ, ତମେ ଯଦି ଚାଲିଯିବ ତାହେଲେ କଣ ହବ ମୋ ବାପାଙ୍କ ଅବସ୍ଥା? ଯୋଉ ବାପା କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି। ଏ ଇତି, ଏ ଆରେ କଣ ହବ? ସବୁ କାମରେ ତମେ ମତେ ଏନକରେଜ କରି ଆସିଛ, ଆଜି ତମେ ଚାଲିଗଲେ କଣ ହବ ମୋ ଅବସ୍ଥା? କିଏ ମତେ ଏନକରେଜ କରିବ? କୁହ ଇତି, କୁହ ମତେ, କୁହ।
ତମ ବାପା ପରା ତମ ସାଥିରେ ଅଛନ୍ତି। ମୋର ବାପା ନାହିଁ ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ହାରିଗଲି।
ନାଇଁ ଇତି, ନାଇଁ, ତମେ ସେମିତି କୁହ।
କିନ୍ତୁ ତମ ବାପା ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିବନି।
ଇତି,
ଛୁଟି ପଡ଼ିଲେ ସେ ପିଠି ଦେଖେଇଦେବେ, ବିପଦ ଆସିଲେ ସେ ମୁଣ୍ଡ ପାତି ଦେବେ, ଆଉ ତମେ ଖାଲରେ ପଡ଼ିଲେ ସେ ତମ ହାତ ଧରି ଟାଣି ଆଣିବେ।
ଇତି, ଏଇ ଇତି, ଇତି।
ସେଇଥିପାଇଁ ପରା କୁହନ୍ତି, ହାରିବନି କେବେ ବାପର ପୁଅ।
ନାଇଁ ଇତି, ନାଇଁ, ତମେ ମତେ ଏକା କରି ଯାଇପାରିବନି ଇତି। ତମେ ମତେ ଏକା ଛାଡ଼ି, ତମେ ମତେ ଏକା କରି ଚାଲିଗଲେ ଏ ଦୁନିଆରେ ମୁଁ ଗୋଟେ ମିଛୁଆ ମଣିଷ ହେଇଯିବି। ଯୋଉ ବାପା କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି, ସେ ତ ଜାଣିବେ ତମେ ଦୁନିଆରେ ନାହ, ତମ ପଛେ ମୁଁ ମୋ ବାପାଙ୍କ ଆଗରେ ମିଛ କହିବି ମୋ ଇତି ବଞ୍ଚିଛି ଆଉ ପାଠ ପଢିବା ପାଇଁ ସେ ବିଦେଶ ଯାଇଛି।
ସପନଟା କାହିଁକି କୁହ, ହସୁ ହସୁ ଝରିଯାଏ ଆଖିର ଲୁହ।
ସ୍ୱପ୍ନ ପଛେ ଝରି ଯାଏ, ଲୁହ ପଛେ।